ନମସ୍କାର ସାଙ୍ଗମାନେ, ହର ହର ମହାଦେବ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ଆଜି କୌଣସି କିଛି ବ୍ଲଗ୍ ବନେଇବାର ନାହିଁ, ବାସ୍ ଆପଣମାନଙ୍କୁ ଗୋଟିଏ କଥା ସେୟାର କରିବାର ଅଛି। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନାଉଛି। ଏ ଭିଡ଼ିଓ ବନେଇବାର କାରଣ ଏଇଆ କି ମାନେ ଆଉ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ମୋତେ ଏ ବିଷୟରେ ନେଇକି ବହୁତ କଥା ବି କହୁଛନ୍ତି। ତାପରେ କିଛି ଦିନ ହେବ ଲଗାତାର ହେଲାଣି, ଆମ ଘର ମୋ ଶାଶୁଘର ପାଖ ଲୋକ ଜଣେ, ସେ ଏଇଠି ବାଙ୍ଗଲୋରରେ ମୋ ପାଖାପାଖି ରହୁଛନ୍ତି। ସିଏ ମୋତେ କହୁଛନ୍ତି କି ମାନେ ଲଗାତାର ଭାବରେ କହୁଛନ୍ତି, ପ୍ରାୟ ବହୁତ ଥର କହିଲେଣି କି ଆଉ ତୋ ଭାଇ ତୋ ସହିତ କଥା ହେଉନି, ଆଉ ତୋ ଭାଇ ତୋତେ ନେଉନି, କେବଳ କ'ଣ ପାଇଁ ତୁ ଭଲ ପାଇକି ବାହା ହେଇଛୁ ବୋଲିକି ତୋ ଭାଇ ତୋତେ ପଚାରୁନି ଆଉ ତୋ ଭାଇ ତୋତେ ନେଉନି ସେଥିପାଇଁ। ତୁ ଯଦି ଆରେଞ୍ଜ ମ୍ୟାରେଜ୍ କରିଥାନ୍ତୁ, କ'ଣ ତୋ ଭାଇ ଆଜି ତୋତେ ଖୋଜି ନଥାନ୍ତା? ତୋ ଭାଇ ତୋ ସହିତ କଥା ହେଇନଥାନ୍ତା? ତ ଫ୍ରେଣ୍ଡସ୍, ମୋର କହିବାର ମାନେ ଭିଡ଼ିଓ କରିବାର ମାନେ ଏଇଟା କି ଭଲ ପାଇକି ବାହା ହେବା କ'ଣ ଏତେ ଖରାପ? ଭଲ ପାଇବା କ'ଣ ମାନେ ଏତେ ମାନେ ଗୁରୁତର ପାପଟା କି ମାନେ ଯିଏ ନାହିଁ ତା କହିଦେବ? ହଁ, ମୁଁ ଭଲ ପାଇଛି, କିନ୍ତୁ ଘରେ କହିନି, ଜଣେଇନି, ପଳେଇ ଆସିଛି। ମୁଁ କାହିଁକି ପଳେଇ ଆସିଲି? ସେମିତି କିଛି ରିଜନ୍ ଥିଲା ବୋଲିକି ମୁଁ ପଳେଇ ଆସିଥିଲି। ତା ମାନେ ନୁହଁ ଯେ ଆଉ ମାନେ ମୁଁ ବଡ଼ ପାପ ଟିକେ କରିଦେଲି। ଆଜିକାଲି ଭଲ ପାଇକି ପାପ କରିକି ବାହା ହେଇଯାଉଛନ୍ତି, ସେମାନେ ସମସ୍ତେ ଭଲ। ମୁଁ ମାନେ କହିନି, ଘରେ ପଳେଇ ଆସିଲି ତ ମୁଁ ଏତେ ଖରାପ ହେଇଗଲି। ବାକି କଥା ମୋ ଭାଇ ପଚାରୁନି। ମୋ ଭାଇ ଏଥିପାଇଁ ପଚାରୁନି, କାହିଁକିନା ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁ ଭାଇ ଗୋଟେ ଭଉଣୀକି ଏତେ ଭଲ ପାଉଥିବ, ଛୁଆବେଳୁ ପାଠଶାଠ ପଢ଼େଇକି ଏତେ ବଡ଼ ମଣିଷ କରିଥିବ, ଆଉ ସେ ଭଉଣୀ ପାଠଶାଠ ପଢ଼େଇକି ବଡ଼ ମଣିଷ କରିଥିବ, ସେ ଭଉଣୀ ଏତେ ଭଲ ପାଠ ପଢ଼ୁଥିବ, କିନ୍ତୁ ଭାଇ ବହୁତ ସ୍ୱପ୍ନ ଦେଖିଥିବ କି ମୋ ଭଉଣୀ କିଛି କରିବ ଆଗକୁ ଯାଇକି, ସେ ତା ନିଜ ଗୋଡ଼ରେ ଠିଆ ହେଇକି କିଛି ଭଲ କରିକି ଦେଖେଇବ, ତ ସେଇ ଭଉଣୀ ଶେଷରେ ଏମିତି କରିବ, ତ କେଉଁ ଭାଇ କଥା ହେବ? କେଉଁ ଭାଇ ଭଲ ପାଇବ? ତ ସେମିତି ମୋ ଭାଇ ବି ଆଜି ମୋ ସହିତ କଥା ହେଉନି। ମୋତେ ଭଲ ମାନେ ମୋତେ ଭଲ କାହିଁ ପାଉନି, ଭଲ ପାଉଛି, ହେଲେ ମୋ ସହିତ କଥା ହେବା ପାଇଁ ସେ ଚାହୁଁନି କି ମୋ ମୁହଁ ଦେଖିବା ପାଇଁ ଚାହୁଁନି। କେବଳ ମୋର ଗୋଟାଏ ଭୁଲ ପାଇଁ ସେ ମୋ ସହିତ କଥା ହେଉନି। ମୁଁ ଯଦି ଭଲ କରିଥାନ୍ତି, ସେ ମୋ ସହିତ କଥା ହେଇନଥାନ୍ତା? ମୁଁ ଭଲ ପାଠ ପଢ଼ୁଥିଲି, ଆଉ ସେଇ ଟାଇମ୍ରେ ମୁଁ ଗୋଟେ ବଡ଼ ଭୁଲ ନିଷ୍ପତ୍ତି ନେଇଗଲି, ଯାହା ପାଇଁକି ଆଜି ପର୍ଯ୍ୟନ୍ତ ପ୍ରାୟ ମୋ ବାହାଘର 8 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ମୋ ଭାଇ ମୋ ସହିତ କଥା ହେଉନି, ମୋତେ ବି ଘରକୁ ନେଉନାହିଁ, ବାପା ମା' ବି ମୋ ସହିତ କଥା ହେଉନାହାନ୍ତି, ଆଉ ଘରକୁ ଯିବା ପାଇଁ ମୋତେ ମନା କରିଦେଇଛନ୍ତି। ମୁଁ ଚାହିଁଲେ ବି ଯାଇପାରୁନି। ମୋ ଭାଇ ମୋତେ ମୋ ଉପରେ ଏତେ ଜୋର ରାଗିଛି ଯେ ମୋ ମୁହଁ ବି ଦେଖିବା ପାଇଁ ଚାହୁଁନି, କାହିଁକି ନା ମୁଁ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି, ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଛି। ଆଉ ସେ ଲଭ୍ ମ୍ୟାରେଜ୍ କରିଛି ବୋଲିକି ରାଗିନି, ସେ ଗୋଟାଏ କାରଣ ପାଇଁ ରାଗିଛି ଯେ ମୁଁ ତାକୁ ନ ଜଣେଇକି ବାହା ହେଇଯାଇଛି, ତା ଇଚ୍ଛା ବିରୁଦ୍ଧରେ ମୁଁ ମ୍ୟାରେଜ୍ କରିଛି, ସେଥିପାଇଁ ସେ ମୋ ଉପରେ ରାଗିଛି। ଭାଇ ଭଉଣୀର ରାଗ କେଇଦିନ? ଆଜି ମୋ ଭାଇ ବୁଝିନି, କାଲି ସେ ନିଶ୍ଚୟ ବୁଝିବ। ସମୟ ଲାଗିବ, ବୁଝିଲେ ସେ ନିଜେ ବି ମୋ ସହିତ କଥା ହେବ, ମୋତେ ଘରକୁ ନେବ, ଆଉ ମୋ ସହିତ କଥା ହେଇକି ମୋତେ ବି ଭଲ ପାଇବ, ମୋତେ ବି ମାନେ ରାଜି ହେଇକି ଘରକୁ ନେଇକି ଭଲରେ ଆଗରୁ ଯେମିତି ସବୁ ଚାଲିଥିଲା ସେମିତି ଚାଲିବ। ଭାଇ ଭଉଣୀ ସମ୍ପର୍କ ସେମିତି ହିଁ ରହିବ, କେବେ ଭାଙ୍ଗିବନି। ତା ମାନେ ନୁହଁ ଯେ ମୋ ଭାଇ ଟୋଟାଲ୍ ମୋତେ ଭୁଲି ଯାଇଛି। କିଛିଟା ଲୋକ କହିବା କଥା, ଇଏ କିଛି କରିଛି ବୋଲି ତା ଭାଇ ତା ସହିତ କଥା ହେଉନି। ଜଣେ କ'ଣ ଭଲ ପାଇକି ଯଦି ବାହା ହେଇକି ପଳେଇ ଆଇଲା, ସେ କ'ଣ ଖରାପ ହେଇଗଲା? ତା କ୍ୟାରେକ୍ଟରଟା ଏତେ ଖରାପ ହେଇଗଲା? କେବେ ବି ସେମିତି କୁହନ୍ତୁନି, କାହିଁକିନା ଆପଣମାନେ ସିନା କହିଦେଉଛନ୍ତି, କିନ୍ତୁ ଯିଏ ସେ ଭୁଲ କରିଛି ତାକୁ କେତେ କଷ୍ଟ ହେଉଥିବ ସିଏ ହିଁ ଜାଣିଥିବ। ଭଲ ପାଇକି ଆଜିକାଲି ଦୁନିଆରେ 100% ଭିତରେ 90% ପିଲା ଏଇସବୁ ଭୁଲ କରୁଛନ୍ତି। ସମସ୍ତେ ଖରାପ? ସମସ୍ତେ ଖରାପ ନୁହନ୍ତି ଆଜ୍ଞା। ଏମିତି କାହାକୁ କୁହନ୍ତୁନି। ମୋ ଭାଇ ପଚାରିନି, ଆଜି ପଚାରିନି, କାଲି ସେ ନିଶ୍ଚୟ ପଚାରିବ। ହେଲେ ମୁଁ ଭିଡ଼ିଓ ମାଧ୍ୟମରେ ମୋ ଭାଇ ଏତିକି କହୁଛି ମୋ ଭାଇକି, ଯଦି ତୁ ମୋ ଭିଡ଼ିଓ ଦେଖୁଥିବୁ ଆଉ ମୋ ଭୁଲ ମୁଁ ବୁଝିପାରୁଛି, ମୁଁ ବହୁତ ବଡ଼ ଭୁଲ କରିଛି, ମୋତେ ତୁ କ୍ଷମା କରିଦେବୁ। ଆଉ ଗୋଟିଏ କଥା, ତୁ ମୋ ସହିତ କଥା ହ, ମୋ ଘରକୁ ଆସିବା ଦରକାର ନାହିଁ, ମୋ ସହିତ ବାସ୍ କଥା ହୁଅ। ମୁଁ ସେଇ ଲୋକଙ୍କୁ ଦେଖାଇ ଦେବାକୁ ଚାହୁଁଛି କି ମୋ ଭାଇ ମୋତେ କେତେ ଭଲ ପାଏ ଆଉ ତା ମୋ ଭାଇ ଭଉଣୀ ଭିତରେ ସମ୍ପର୍କଟା କେତେ ଭଲ। ସେ ଯେଉଁ ମୋତେ ଆକ୍ଷେପ କରିକି କହୁଛନ୍ତି, ତ ସେସବୁ ସତ କରିବାକୁ ତୁ ଚେଷ୍ଟା କରନା। ବାସ୍ ଏତିକି ଚେଷ୍ଟା କର ଯେମିତି ତୋ ଭଉଣୀକି କେହି ବି କିଛି ନ କୁହନ୍ତୁ, ସମସ୍ତେ ଭଲ ପାଆନ୍ତୁ। ଆଉ ମୁଁ ବହୁତ ହି ଭଲରେ ଅଛି। ତୁ ବି ଯେଉଁଠି ଅଛୁ ଭଲରେ ଥା, ଖୁସିରେ ଥା। ମୁଁ ଠାକୁରଙ୍କୁ ଏହା ହିଁ ପ୍ରାର୍ଥନା କରୁଛି। ଆଉ ତୁ ଯେବେ ବି ମୋତେ ଖୋଜିବା ପାଇଁ ଆସିବୁ, ମୋତେ ନେବା ପାଇଁ ଆସିବୁ, ମୁଁ ସେବେ ବି ଘରକୁ ଯିବି। ମୁଁ ଅପେକ୍ଷା କରୁଛି ତୁ କେଉଁଦିନ ପରିବର୍ତ୍ତନ ହେବୁ ଆଉ ମୋତେ ଖୋଜିବୁ। ବାସ୍, ଆଜି ଆଉ କିଛି କଥା ବି ମୁଁ କହିପାରିବିନି, କାହିଁକିନା ମୋ ମନ ବି ଭଲ ଲାଗୁନି ସେ କଥା ଶୁଣିଲା ପରେ। ତ ମୁଁ ବ୍ଲଗ୍ଟିକୁ, ବ୍ଲଗ୍ ତ ନୁହେଁ, ବାସ୍ କିଛି କଥା ସେୟାର କରିବାର ଥିଲା, ମୁଁ ଏଇଠି ହିଁ ଶେଷ କରୁଛି। ଆଶା କରୁଛି ଏ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି।